ଡାଙ୍ଗବାହାଲ ଧାନ ମଣ୍ଡିରୁ ସିସିଟିଭି ଆଗରୁ ଚୋରି କଲା ଚୋର। ଏମିତି ଏକ ଘଟଣା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ କୃଷି ସମବାୟ ଧାନ ମଣ୍ଡିରେ ମାସ ମାସ ଧରି ଜଗି ରହୁଛି ବିକିବାକୁ ଚାଷୀ ଆସି ଠିକ୍ ସମୟରେ ଧାନ ନ ବିକି ପାରିବାରୁ ହତାଶ ହୋଇ ଦୁଃଖରେ ବସି ରହିଛି ଚାଷୀ। ଏଠିକାର କୃଷି ସମବାୟ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏହି ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆସିଥିବା ଜଣେ ଚାଷୀ ଡାଙ୍ଗବାହାଲ ଗ୍ରାମର ରାମଜୀ ପ୍ରଧାନ ତାଙ୍କ ଧାନ ବିକ୍ରି କରିବା ପାଇଁ ଡାଙ୍ଗବାହାଲ ଧାନ ମଣ୍ଡିକୁ ଆସିଥିଲେ। କେହି ଜଣେ ଦୁର୍ବୃତ୍ତ ଦିନ 4 ଘଟିକା 17 ମିନିଟ୍ରେ ଆସି ସିସିଟିଭି ଆଗରୁ ରାମଜୀର ସାଇକେଲକୁ ଚୋରି କରି ନେଇଗଲା। ଏଠାରେ ଧାନ ମଧ୍ୟ 4 ବସ୍ତା ତ କାହାର କେତେ ବସ୍ତା ଧାନ ଚୋରି ହେଉଥିବାର ଅଭିଯୋଗ କରିଛନ୍ତି। ଏହି ଖବର ଧାନ ମଣ୍ଡିର କର୍ତ୍ତୃପକ୍ଷ ଜଣାଇଥିଲେ, ହେଲେ ଏହି ଡାଙ୍ଗବାହାଲ କୃଷି ସମବାୟ ମଣ୍ଡି ଦାୟିତ୍ୱ ଅବହେଳା ଥିବା କର୍ତ୍ତୃପକ୍ଷ କେହି ମଧ୍ୟ ପଦକ୍ଷେପ ନେଲେ ନାହିଁ। ଏହାର ଉଚିତ ପଦକ୍ଷେପ ନ ପାଇବାରୁ ସେ ଆଜି ସକାଳୁ ଯାଇ ଗାଇସିଲେଟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ରହେ ମୁଇଁ ବି ଧାନ ପକେଇଛେ 444 କୁଇଣ୍ଟାଲ 33 କିଲୋର ହେନ୍ତା 105 ପ୍ୟାକେଟ୍ ପକେଇଛେ। ଲେକିନ୍ ଇନ ଟ୍ରକ୍ ଫରକ୍ ଇ ଜିନିଷ୍ ମାନେ ବହୁତ ଲେଟ୍ ହଉଛେ। ଧାନ ପଡ଼ି ରହିଛେ ଏତ୍କି ଦିନ ହେଲାନ, ସାଙ୍ଗ ମାନେ ନେଇ ନେଇ କରି 10 ଦିନ 15 ଦିନ ଟ୍ରକ୍ ଫରକ୍ ବି ନି ଲାଗ୍ବାର। ଷ୍ଟାଫ୍ କେ କହିଲେ ଲାଗ୍ବା ଯେ ଲାଗ୍ବା, ଟ୍ୟାଗ ବି ସରିଯାଇଛି। ଗଭର୍ଣ୍ଣମେଣ୍ଟ କିଛି ପ୍ରଶାସନ କେ କିଛି ହତା ନି ହେଇପାରବାର୍, କିଛି ନି ନେବାର୍। ଏ ପୁରା ରାତି ବି ଦେଖା ଧାନ ମାନେ ପଡ଼ିଛେ ବଟା କି କ୍ୟାମେରା ଭିତରେ ଅଧା ପଡ଼ିଛେ, ବାହାରେ ପକା ବୋଲଛନ୍, ପକେଇଛୁଁ। ଦେଖଲା ବେଲେ କ୍ୟାମେରା ଫ୍ୟାମେରା ଦିଶବାନି, ଲୋକର ସାଇକେଲ ବି ଚୋରି ହେଇଯାଉଛେ। ଏଇନ ଧାନ ନେଇଯିବେ ବୋଲି କେନେ ଅଛେ ସାଇକେଲ ଏଇନ ତାଇନ ଦିନ ବେଲି ନେଇଯାଉଛନ୍, ରାତି ଲାଇନ୍ ଫାଇନ୍ ପଲାଲେ ରାତି ନେଇଯିବେ ବୋଲି ଆମେ ପୁରା ରାତ ସାରା ଏଇ କେନା ଶୋଇବାନି, ଏକଲା ଜଣେ ଶୋଇମୁ ବି କେନା, ଆମେ ନିଜର ଟା ନିଏ କେନ୍ତା କରି ରହମୁ? ଗଭର୍ଣ୍ଣମେଣ୍ଟ ରିସ୍କ ହେ, ଗଭର୍ଣ୍ଣମେଣ୍ଟ ନି ନେଇ ପାରବାର୍। ଏଇଟା ଧାନ ଚୋରି ହେଲା ଲାଷ୍ଟ କେ ଗଭର୍ଣ୍ଣମେଣ୍ଟ କେ ଆମେ ଏଇଟା ହତା କରୁଛୁ। ଗଭର୍ଣ୍ଣମେଣ୍ଟ ସେରୁ ଜାନବାର କଥା। ଏଇଟା ଆମେ କି ପ୍ୟାକେଟ ପକେଇଛୁ ଆମେ ଜାଣିଛନ୍ ଏତ୍କି ଜଣଙ୍କର ପରେ 5 ପ୍ୟାକେଟ ବି ସମ୍ମାନ ବୋଲସନ୍, ଜଣେ ଇନ ପକେଇଥିଲା 5 ପ୍ୟାକେଟ ଚୋରି ହେଇଛେ ବୋଲସନ୍। ଏନ୍ତା କେତେ କାରଟା 3 ପ୍ୟାକେଟ ସେ କହୁଥିଲା ସମ୍ମାନର
ସମାରୋହ
ଏତେ ଦିନ ହେଲା ଚୋରି ନାଇଁ ହଉଥାଇ, ଆଉ ଚୋରି ହେବାର କାରଣ କାଣା? ଆପଣ ସେ ଜଗି ଜଗି କରି ଅଧୈର୍ଯ୍ୟ ହେଲେ ନ?
ବହୁତ ଦିନ ହେଲାନ ଜଗି ଜଗି ବହୁତ ସେମାନେ ଜଗୁଛୁଁ ବୋଲଛନ୍, ଦେଖଲା ଆର୍ ଦୁଇ ଚାରି ଲୋକର କେତେ ଲୋକ ଚୋରି ହେଇଛେ ବୋଲଛନ୍।
ରଞ୍ଜିତ।
ଡୁଙ୍ଗରିପାଲିର ବି ରହିଛେ ବୋଲେ ଆମରଟା ମାନେ ନି ହେବାର ତାଲି ଏନ୍ତା ଯେନ୍ ମେଲା ହଉଛେ ଏଠି ଭଲ କରି ଦେବାନି, ଚୋରି ହେବା ଆମରଟା କେନ୍ ହେବାନି, କେନ୍ ହେବା ବୋଲି କେନ୍।
ଆପଣ ତ ଧାନ ନାଇଁ ଦେବାର ତାଲି, ବାକି ଆଗରୁ ଯେନ୍ ମାନେ ଦେଇଛନ୍ ସେମାନେ କେତେ କେତେ କାଟୁଛନ୍ ବୋଲିକରି ଆପଣ ଶୁଣିଛନ୍ କେଁ?
3 କେଜି ପୁରା କାଟୁଛନ୍, ପୁରା 3 କେଜି ନିକାଲିଲେ ନି ନେବାର।
ହଁ, 2 କେଜି 3 କେଜି ଜାନ ଯେତ୍କି ବୋଲୁଛନ୍ ବୋଲବାରଟା। ଆରେ ନି ଏକ୍ୟୁ ଧାନ ବୋଲଛନ୍, ଏକ୍ୟୁ ଧାନ ବୋଲେ ମେସିନ୍ ନେନ, ଇନ ମେସିନ୍ ର କିଛି ନେନ, ଏକ୍ୟୁ ଏଇଟା ଖାଲି ଏକ୍ୟୁ ଧାନ ବୋଲଛନ୍ ତ 2 କେଜି
2 କେଜି 3 କେଜି କାଟୁଛନ୍।
ଆମରଟା ତ ନି ଉଠବାର ଖାଲି ଧାନ ପଡିଛେ, କେନ୍ତା କେନ୍ତା ହେଟା ନି ଜାନି, ହେନ୍ତା କରୁଛନ୍ ବୋଲି ଶୁନବାର କେ ପେଇଛୁ।
ରାତି ରାତି ଟାଟା ପାୱାର ହଉ କି ହଉ।
ହଁ, ମୁଇଁ ମୋର୍ ନାଁ ରାମଜୀ ପ୍ରଧାନ, ମୋ ଗାଁ ଡାଙ୍ଗବାହାଲ, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଯେନ୍ ଥାନାକେ ଯାଇକରି ଅଭିଯୋଗ କରିଛନ୍ ଆପଣଙ୍କର ଧାନ ଚୋରି ହେଇଛି ଆଉ ସାଇକେଲ ଚୋରି ହେଇଛି, ଏଟାର ଭିତରେ ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା। ବୋଲେ ଏଇଟା ଯେ ଚୋରି ହେଲା, ଏଇଟା ଅବହେଳା ଲାଗି ଏଇଟା ଚୋରି ହେଲା। କିଛି ରିସ୍କ ନେଇ ନେବାର, ଯେତିକି ପକେଇଛୁ ସାଇକେଲ ବି ହେଲା ଆନି ବାଟ ସେ ସିସି କ୍ୟାମେରା ବାହାରୁଛେ ବି, ଆଉ ସେଟା କିଛି କିଛି ପ୍ରମାଣ ଆସେ। ସେ ସିସି କ୍ୟାମେରା କାଁ ଲାଗେ ସେଟା କିଏ ଜାନେ ସେଟା।
ଯେ ସିସି କ୍ୟାମେରାରେ ଯେନ୍ଟା ଆସୁଛେ ସେଥିରେ କିଛି ଜଣା ନି ପଡବା, ତ ସେମାନେ କାଣା କହୁଛନ୍?
ସେମାନେ ଆମେ ତାକୁ କହିଲେ କେନ୍ତା କରବ ଏଇଟା, ମୋର ସାଇକେଲ ତ ତୁମେ ଏଇଦିନ ପଛରେ ଉତରି କେନ୍ତା କରିବି କାଣା କରିବି ବୋଲି ହେଇଥିଲେ। ଆଉ ସେଟା କାଁଟା କରବ କହ ଏଇଟା ବୋଲି କହିଲେ ଯେତେବେଳେ ସେକ୍ରେଟାରୀକେ, ସେକ୍ରେଟାରୀ ବୋଇଲେ କି ମୁଇଁ ଏଥିରେ କିଛି ନାଇଁ ଜାନେ, ତୁମେ କାଁ କରବ ଯା ବୋଇଲେ। ଯିମି ବାହାରେ ବୋଇଲେ, ମୁଇଁ ଘରେ କେସ୍ କରି ଯିମି। ହଁ, ଠିକ୍ ଅଛି, ଯା ବୋଇଲେ।
ଥାନାରେ ଥାନା ବାବୁ କାଣା କହିଲେ?
ଥାନା ବାବୁ ଯେ କେସ୍ କରିବ ବୋଇଲେ କାଲକେ ଯିମୁ, ଆଜ ତ ଯିବା କାମଟେ ଅଛି, କାଲକେ ଯିମୁ ବୋଇଲେ।
ଠିକ ଅଛି।
ହଁ, ମୋର୍ ନାଁ ରାଜକିଶୋର ନାଗ, ମୁଇଁ ଡାଙ୍ଗବାହାଲର, ଏଟା ଗାଇସିଲେଟ ପଞ୍ଚାୟତର, ଏ ଗାଇସିଲେଟ ପଞ୍ଚାୟତ ସମିତିର ମୁଇଁ।
ଆପଣ ଜଣେ ଚାଷୀ, ଆପଣ ଯେନ୍ ଧାନ ଦେଇଛନ୍, ଇନ କାଣା କାଣା ବିଶୃଙ୍ଖଳା ହଉଛି ଆର୍ କେନ୍ତା ଆପଣଙ୍କର ସହଯୋଗ ଦଉଛନ୍?
ଇନ ଦେଖ, ମୁଇଁ ଏଇ ବର୍ଷ ମୁଇଁ ଧାନ ପଞ୍ଜୀକରଣ କରବାର୍ ଲାଗି ମୋର୍ ନାଁରେ ଏକଡ଼େ 26 ଡିସମିଲ ମୁଇଁ ଜମିନ ଦେଇଛେଁ। ଆର୍ ଏକଡ଼େ 26 ଡିସମିଲ ଦେଲା ସତ୍ତ୍ୱେ ମୋର୍ 10 କୁଇଣ୍ଟାଲ ମାତ୍ର ମାନେ ଧାନ ହେଇଛେ, ଯେନ୍ଟାକି ମିନିମମ୍ ଆମେ 13 କୁଇଣ୍ଟାଲ ହେବାର କଥା। ସେ ଜାଗାରେ ଇନ 13 କୁଇଣ୍ଟାଲ ହେଲେ ବି ବୋଲେ 13 ମୋର 15-16 କୁଇଣ୍ଟାଲ ଆସବାର କଥା। କିନ୍ତୁ କେନ୍ କାରଣ ଲାଗି ମାନେ ବୋଲଛନ୍ ଇନ ସ୍ୟାଟେଲାଇଟ୍ ଇନ ଆମର ପ୍ରାଇମେରୀ ଇନ ଏଇଟା କୃଷି ସମବାୟ ସମିତି ଡାଙ୍ଗବାହାଲ ଇନର ବି କିଛି ହେଇଥିବା ଦାୟିତ୍ୱ, ଇନ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥାଇପାରେ, ଷ୍ଟେଟ୍ ଲେଭେଲ ରାଜ୍ୟ ସ୍ତରରେ ହେଇଥାଇପାରେ, କିମ୍ବା ଇନ ସ୍ୟାଟେଲାଇଟ୍ ବୋଲଛନ୍। କେନ୍ କାରଣ ଲାଗି? ଏକ ତ ପହଲା କାରଣ ହଉଛି ଯେ ମୋର ଧାନ କଟିଛେ, ଇନ ମୋର ଧାନ କଟିଛେ। ଏକଡ଼େ ଜମିନକେ କିଛି ନି ହେଲେ 16-17 କୁଇଣ୍ଟାଲ ହେବାର କଥା, ସେଟା ନେଇକିରି ମୋର 10 କୁଇଣ୍ଟାଲ ହେଇଛେ। ତାରପରେ ଦେଖୁନ୍ ଯେ ଇନକେ ଯେତେବେଳେ ଧାନ ଆଣିଛୁ, ସେ ଧାନ ଆମରଟା 24 ଡିସେମ୍ବର 2024ରୁ ଆଜ ମାନେ 22 ଜାନୁଆରୀ 2025 ଯାକ ମୋର ଲାଷ୍ଟ ଡେଟ୍ ଅଛେ। ସେଟା ତାମାନେ ଆଜ 22 ତାରିଖ କାଣା, ଆଜ ହେଲାନ 24 ତାରିଖ, ଆମର ଧାନ ନାଇଁ ଉଠବାର ତାହେଲେ ଆଜ ତକ ବି ଫେର 7 ଦିନ ବଢ଼ାବେ ବୋଲଛନ୍। ତାରପରେ ଇନ ଆମକୁ ଏମାନେ ଯୁଗଉଛନ୍, ମାସ ମାସ ଧରିକି ଆମେ ଯୁଗମୁ। ତାପରେ ଇନ ସିସିଟିଭି କ୍ୟାମେରା ରଖିଛନ୍, ସିସିଟିଭି କ୍ୟାମେରାରେ ତାପରେ ଇନ ଦେଖୁନ୍, ରାମଜୀ ପ୍ରଧାନ ବୋଲି ଆମର ଗାଁ, ତାର ସାଇକେଲ ଆଦି ଚୋରି ହେଇଗଲାନ, ତାର ଧାନ 4 ପ୍ୟାକେଟ ବି ଚୋରି ହେଇଯାଇଛେ। ସେନମାଲର କେନ୍ ସେ ସମାରୋହ ବୋଲି ସେ ସମାରୋହ ତାର 4 ପ୍ୟାକେଟ ଧାନ ଚୋରି ହେଇଛେ। ସେ ଡୁଙ୍ଗଲିପାଲି ରଞ୍ଜିତର ତାର ଧାନ 3 ପ୍ୟାକେଟ ଚୋରି ହେଇଛେ। ବୋଲେ ଚାଷୀ ଇନ ଧାନ କେତେ ଦିନ ଯାକେ ମାସ ମାସ ଧରି ଶୀତ କାକରେ ଖରା ଥଣ୍ଡା ଶୀତ କାକରେ ହାଡ଼ଭଙ୍ଗା ଶୀତ କିଏ ନ ଜୁଗିଲେ ପାରବା ଏମାନକେ? ଏଇନ ସିସିଟିଭି କ୍ୟାମେରା ଲଗେଇଛନ୍, କାରଣ ସିସିଟିଭି କ୍ୟାମେରାରେ ସେ ଯଦି ଦୋଷୀକେ ଧରବାର ଲାଗି କାଣା ଉନ୍ନତ ମାନର କାଣା ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେଇନି ପାରେ କାଁ? ତ ସେ ତାଙ୍କର ମୋହନ ମାଝୀ ସରକାର କହୁଛନ୍ ଯେ ନାଇଁ, ବିନା କଟନୀ ଛଟନୀରେ ଆମର ଧାନ ମାନେ ଉଠବା। ଦେଖିଲା ବେଲକେ ପ୍ରତି ପ୍ୟାକ୍ସରେ, ପ୍ରତି ସମବାୟ କୃଷି ସମବାୟ ସମିତିରେ 3 କେଜି ଧାନ ନାଇଁ କଟଲେ କେହନି ନୁ ଧାନ ନାଇଁ ଉଠବାର। ଚାଷୀ ବଡ଼ା ଡହଲ ବିକଲ ହେଇକିରି ଧାନ ବିକୁଛେ। ଚାଷୀର ରକତକେ ସେ ଗୁଣ୍ଡିଆ କରବାକେ, ଚାଷୀର ରକତକେ ଚୁହିବାର ଲାଗି ସମକିରର ତାର ମାନେ ଏମାନଙ୍କର ସମସ୍ତଙ୍କର ଷଡ଼ଯନ୍ତ୍ର, ସମସ୍ତଙ୍କର ଜିଭ ଲା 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 କରୁଛେ। ତାର ମାନେ ଆମେ ଚାଷୀ କାଁ ଜନତା ଯେ କି ଚାଷୀ ସାରା ଦୁନିଆକେ ସମକୁ ଯେ ଅନ୍ନ ଦଉଛେ, ଖାଇବାର ଲାଗି ପେଟକେ ଥିର ଢୁକେଇ ଦଉଛେ, ଅନ୍ନ ମୁଠେ ଦଉଛେ, ତାର ରକତକେ ଚୁହିବାର ଲାଗି ଇ ଶାସନ ପ୍ରଶାସନ ସମସ୍ତେ ତାର ମାନେ ଆଁ କରିଛନ୍। ବେଲେ କାଁ କରି ଦେଖୁନ୍, କିଏ ନି ବୁଝବା। ଆର୍ ଆମର କଥା ମାନେ ଖାଲି ଗୁନ୍ଦଲି ତେଲ ଯାଉଛେ, ଆମର କଥା ମାନେ ଦିନ ଲେଞ୍ଜରା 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 ବଲିଆ ଦିନ ଲମତେ ଲମତେ ଯାଉଛେ। ଚାଷୀ କେତେ ଦିନ ମାନଙ୍କର ସାଙ୍ଗେ ଖାଲି ଏନ୍ତା କରୁଥିବା? ଚାଷୀ ତ ତାର ଚାଷ ଜମିନ କରିକିରି ତାର ଗୋଡ଼ ହାତର କାଦୋ ଚିକଲକେ ପୁଛବାର ଲାଗି ତାର ସମୟ ନେନ। ଆର୍ କେତେବେଳେ ଏଇ ଶାସନ ପ୍ରଶାସନ ଏଇ କେନକେ ଜିଲ୍ଲା ସ୍ତର ରାଜ୍ୟ ସ୍ତରୀୟ କେନ୍ ତାଙ୍କର ସ୍ୟାଟେଲାଇଟ ଏତ୍କି ତାର ତଦନ୍ତ କରବାର ଅନୁଧ୍ୟାନ କରବାର ପାଖେ ସମୟ କାହିଁ? ଏମାନଙ୍କର କେତେ ଉଦାସୀନତା, ଏମାନଙ୍କର କେତେ ଦାୟିତ୍ୱହୀନତା। ମାନେ ଚାଷୀକେ ମାନେ ଶୋଷଣ କରବାର ଲାଗି, ଚାଷୀକେ ଲୁଟବାର ଲାଗି ସବେ ଆଁ କରିଛନ୍। ମାନେ ଚାଷୀ ଯିଏକି ଦେଶ ଅନ୍ନଦାତା, ଜୟ ଯବାନ ଆର୍ ଜୟ କିଷାନ, କାଣା ସେ କିଷାନର ଏମାନେ ମୂଲ୍ୟବୋଧ ଦଉଛନ୍? ସମସ୍ତେ ଖାଲି କହୁଛନ୍ ଗୁଟେ, ମୋହନ ମାଝୀ ସରକାର ବି କହୁଛେ, ଡବଲ ଇଞ୍ଜିନ ସରକାର ବୋଲିଛେ, ଗୁଟେ କେଜେ ବି ନି କଟେ, ବିନା କଟନୀ ଛଟନୀରେ ଯିବା। ଆମର ଡାଙ୍ଗବାହାଲ ପ୍ୟାକ୍ସରେ ଗ୍ରେନ୍ ଏନାଲାଇଜର ବୋଲିକିରି ଅଛେ, ଏଫଏକ୍ୟୁ ଧାନ ବୋଲଛନ୍, କେହି ଏଫଏକ୍ୟୁ ଧାନ? ସେ ଗ୍ରେନ୍ ଏନାଲାଇଜର ଥିଲେ ସିନା ସେ ଏଫଏକ୍ୟୁ ଧାନ ହେବା। ସେ ଗ୍ରେନ୍ ଏନାଲାଇଜର କିଛି ନେନ। ତାକର ମନେ ଏକ ନମ୍ବର ଧାନ ହେଲେ ବି କାହିଁ ସେ ଖୁସା ଢୁସା କାଣା କାଣା ପୋଲ କିଛି ନି ଥିଲେ, ଗୁଡ଼ି ମ୍ୟାଟ୍ ବେଲ ଥିଲେ ବି ଗଲେ ଜବରଦସ୍ତି 3 କେଜି କାଟଲେ ଯାଇ, ନି କାଟବା ଯାକ ଦଲାଲ ମାନେ କେବେ ଧାନ ଇନ ନି ନେବା। ବେଲେ ଚାଷୀ କେ ଖାଲି ମାନେ ସବେ ଖାଲି ଲୁଟବାର ଗୋଟେ ଷଡ଼ଯନ୍ତ୍ର ଚାଷୀ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।